ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ବିଶ୍ୱ ସ୍ୱାସ୍ଥ୍ୟ ଦିବସ ବା ୱାର୍ଲଡ ହେଲ୍ଥ ଡେ କେବେ ପାଳନ କରାଯାଏ? ଅପସନ୍ ଏ ଏପ୍ରିଲ 8 ତାରିଖ, ଅପସନ୍ ବି ମଇ 18 ତାରିଖ, ଅପସନ୍ ସି ନଭେମ୍ବର 22 ତାରିଖ, ଅପସନ୍ ଡି ଏପ୍ରିଲ 7 ତାରିଖ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଏପ୍ରିଲ 7 ତାରିଖ। ତେବେ ଫ୍ରେଣ୍ଡସ୍, ପ୍ରତିବର୍ଷ ଏପ୍ରିଲ 7 ତାରିଖକୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଭାବେ ପାଳନ କରାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସର୍ବାଧିକ ସୁନା ଉତ୍ପାଦନ କରେ? Option A America, option B Bharat, option C Australia, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଚୀନ। ତେବେ ଫ୍ରେଣ୍ଡସ୍, ଚୀନ ଦେଶ ଯାହାକି ସର୍ବାଧିକ ସୁନା ଉତ୍ପାଦନ କରିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସର୍ବାଧିକ ଚାଷ ହୋଇଥାଏ? Option A America, option B Bharat, option C Australia, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଭାରତ। ତେବେ ଫ୍ରେଣ୍ଡସ୍, ଆମ ଦେଶରେ ଯାହାକି ସର୍ବାଧିକ ଚାଷ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଇଣ୍ଟରନେଟର ବ୍ୟବହାର ସର୍ବପ୍ରଥମେ କେଉଁ ଦେଶରେ ହୋଇଥିଲା? Option A America, option B Bharat, option C Australia, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଆମେରିକା। ତେବେ ଫ୍ରେଣ୍ଡସ୍, ଆମେରିକା ଦେଶ ଯାହାକି ସର୍ବପ୍ରଥମେ ଇଣ୍ଟରନେଟର ବ୍ୟବହାର କରିଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଡେଣା ନଥାଏ? ଅପସନ୍ ଏ ଚମଗାଦଡ଼, ଅପସନ୍ ବି ମୟୂର, ଅପସନ୍ ସି କିୱି ପକ୍ଷୀ, ଅପସନ୍ ଡି ହଂସ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି କିୱି ପକ୍ଷୀ। କିୱି ପକ୍ଷୀ ଯାହାକି ତାହାର ଡେଣା ନଥାଏ, କିନ୍ତୁ ସେ ଉଡ଼ି ବି ପାରେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସମୋସା ଉପରେ ପ୍ରତିବନ୍ଧକ ଲଗାଇଛି? Option A Somalia, option B Sri Lanka, option C Peru, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ସୋମାଲିଆ। ତେବେ ଫ୍ରେଣ୍ଡସ୍, ସୋମାଲିଆ ବୋଲି ଆଫ୍ରିକାରେ ଦେଶ ରହିଛି। ତେବେ ସେଠି ଯାହାକି ସିଙ୍ଗିଡ଼ା ଆମେ ଯେଉଁ ଖାଉଛନ୍ତି, ସେଇ ସିଙ୍ଗିଡ଼ାକୁ ସେମାନେ ବ୍ୟାନ୍ କରିଛନ୍ତି ବନେଇବା, ଖାଇବା ସବୁ ଉପରେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟ କେଉଁଟି? Option A Rajasthan, option B Uttar Pradesh, option C Maharashtra, option D Odisha. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ରାଜସ୍ଥାନ। ତ ଫ୍ରେଣ୍ଡସ୍, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟ ହେଉଛି ରାଜସ୍ଥାନ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କାହାର ତିନୋଟି ହୃତ୍ପିଣ୍ଡ ରହିଛି? ଅପସନ୍ ଏ କୁମ୍ଭୀର, option B kangaroo, option C octopus, option D ଭାଲୁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଅକ୍ଟୋପସ୍। ତେବେ ଫ୍ରେଣ୍ଡସ୍, ଅକ୍ଟୋପସ୍ର ଯାହାକି ତିନୋଟି ହୃତ୍ପିଣ୍ଡ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଚୁଇଙ୍ଗମ୍ରେ କେଉଁ ପଶୁର ମାଂସ ମିଶାଯାଇଥାଏ? ଅପସନ୍ ଏ ଛେଳି, ଅପସନ୍ ବି ଭାଲୁ, ଅପସନ୍ ସି ଘୁଷୁରୀ, ଅପସନ୍ ଡି ହରିଣ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଘୁଷୁରୀ। ତେବେ ଫ୍ରେଣ୍ଡସ୍, ଯାହାକି ଚୁଇଙ୍ଗମ୍ରେ ଘୁଷୁରୀ ମାଂସ ମିଶା ଯାଇଥାଏ। ଦେଖନ୍ତୁ, ଚୁଇଙ୍ଗମ୍ରେ ଗୋଟେ ଏସିଡ୍ ମିଶା ଯାଇଥାଏ, ଯାହାର ନାମ ହେଉଛି ଷ୍ଟିଅରିକ୍ ଏସିଡ୍, ଯେଉଁଟାକି ଚୁଇଙ୍ଗମ୍ରେ ମିଶା ଯାଇଥାଏ। କିନ୍ତୁ ସେ ଷ୍ଟିଅରିକ୍ ଏସିଡ୍ଟା ଯାହାକି ଘୁଷୁରୀ ମାଂସ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ସେଥିପାଇଁ ଯାହାକି ଘୁଷୁରୀ ମାଂସ ଚୁଇଙ୍ଗମ୍ରେ ମିଶ୍ରିତ ବୋଲି କହିପାରିବା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କ୍ଷେତ୍ରଫଳ ଦୃଷ୍ଟିରୁ ବିଶ୍ୱର ସବୁଠାରୁ ବଡ଼ ଦେଶ କେଉଁଟି? Option A Russia, option B Bharat, option C ଚୀନ, ଅପସନ୍ ଡି ଉତ୍ତର କୋରିଆ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।